ପାରାଦୀପରେ ଏଭଳି ଗୋଟେ ଘଟଣା ଘଟିଛି, ଯାହାକି ଆମେ ଦେଖିବା ଯେ ଗୋଟେ କଙ୍ଗାରୁ କୋର୍ଟ, ଯାହା ଗୋଟେ ବସ୍ତି ଭିତରେ ଗୋଟେ କଙ୍ଗାରୁ କୋର୍ଟ ଚାଲିଛି। ସେ ଯୋଉ ରହିଲା ଦୁର୍ଗା ପୂଜା ଚାନ୍ଦା ନ ଦେବାରୁ 5000 ଟଙ୍କା ତାକୁ ଚାନ୍ଦା ମଗାଇଥିଲା। ସେ ପରିବାର ଯୋଉ ଚାନ୍ଦା ନ ଦେବାରୁ ମନା କରିଦେବାରୁ ତାଙ୍କର ଲାଇନ, ଯୋଉ ବସ୍ତି ପୂଜା କମିଟି ତାଙ୍କର ଲାଇନ କାଟି ଦେଇଥିଲେ, ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ। ତ ଆକୁ ନେଇ ସେମାନେ ଯୋଉ ପରିବାର ଲୋକ ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ଥାନା ଆଗରେ କାଲିଠୁ ମଧ୍ୟ ସେ ତାଙ୍କ ପୁଅ ଯିଏ ଧାରଣା ବସି ରହିଛନ୍ତି, ତାଙ୍କର ଅଭିଯୋଗ ହେଲା ଯେ କିଛି ଯୋଉ ବସ୍ତିର ଲୋକମାନେ ରହିଲେ, କିଛି ଲୋକ ଯାଇଥିଲେ ତାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କୁ ଚାନ୍ଦା ମାଗିଥିଲେ ସେ ଦୁର୍ଗା ପୂଜାର ଚାନ୍ଦା ଦେବା ପାଇଁ ଏବଂ 5000 ଟଙ୍କା ମାଗିଥିଲେ। ଯେହେତୁ ଏମାନେ ମନା କଲେ, ତାଙ୍କର ଜଣେ କିଏ ଏକ୍ସପାୟାର୍ଡ କରିଯାଇଛି, ତାଙ୍କର ବର୍ଷିକା ଯାଇନି, ତେଣୁ ସେମାନେ ମନା କରିଥିଲେ ଆମେ ପଇସା ଦେଇପାରିବୁନୁ। କିନ୍ତୁ ଯଦି ଚାନ୍ଦା ମାଗୁଛନ୍ତି, ଜଣେ ତା ମନକୁ ଇଚ୍ଛାରେ କେତେ ପଇସା ଦବ, କିନ୍ତୁ ତାକୁ ଯୋଉ ଜୋର ଦେବ ସେ 5000 ଟଙ୍କା ମଗାଗଲା, ସେ ନ ଦେବାରୁ ଗାଳି ଗୁଲଜ କରାଗଲା ଏବଂ ତା ପର ମୁହୂର୍ତ୍ତରେ ଏମାନଙ୍କ ଭିତରେ ଯୋଉ ବଚସା ହେଲା, ତାପରେ ଏମାନେ ବସ୍ତି ବାସିନ୍ଦା ପଳେଇଥିଲେ। କିନ୍ତୁ ହଠାତ୍ ରାତି 9ଟା 10ଟା ଭିତରେ ଆସି କିଛି ଲୋକ ଆସି ବସ୍ତି ଯୋଉ ଲାଇନ ଖୁଣ୍ଟରେ ଚଢି, ବିନା ଲାଇନ ମ୍ୟାନରେ ଲାଇନ ଖୁଣ୍ଟରେ ଚଢି ସେମାନେ ବିଦ୍ୟୁତ କାଟି ଦେଇଛନ୍ତି। ଏବଂ ତାପରେ ଯୋଉ ପରିବାର ଲୋକେ ସେମାନେ ଥାନାରେ ଆଶ୍ରୟ ନେଇଛନ୍ତି ଏବଂ ଥାନାରେ ମଧ୍ୟ ଲିଖିତ ଭାବେ ଜଣାଇଛନ୍ତି କିଭଳି ଏମାନେ ଯୋଉ ବସ୍ତି ବାସିନ୍ଦା ରହିଲେ, ଯୋଉ ପୂଜା କମିଟିର ଲୋକ ରହିଲେ, ସେମାନେ କିଭଳି ଏଇଭଳିଆ ଜୁଲୁମ କରୁଛନ୍ତି। ତ ତାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି ଯେ ପୋଲିସ କାହିଁକି ଏ ଦିଗରେ ପଦକ୍ଷେପ ନେଉନାହିଁ। ଗତକାଲିର ଘଟଣା, ଯୋଉ ପରିବାର ଲୋକ ଅଭିଯୋଗ କଲେ ଏବଂ କାଲି ରାତିଠୁ ମଧ୍ୟ ସେ ଧାରଣାରେ ବସିଥିଲେ ଯୋଉ ମେରା ଜଟାଧର ମୁହାଣ ଥାନା ସମ୍ମୁଖରେ ଏବଂ ଆଜି ମଧ୍ୟ ଧାରଣାରେ ବସିଥିଲେ। ତ ତାପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି, କିନ୍ତୁ ଓଲଟି ପୋଲିସ ଉଭୟ ପକ୍ଷଙ୍କୁ ଡାକି ତାଙ୍କର ତାର ସମାଧାନ କରିବାକୁ ଚେଷ୍ଟା କଲା, ଯାହାକି ଆମେ ଆଜି ଦେଖିଲୁ ପୋଲିସ ତାର ସମାଧାନ କରିଛି ଏବଂ ଯୋଉ ପୂଜା କମିଟିର ଯୋଉ ଲୋକମାନେ ହେଲେ ତାଙ୍କ ସହିତ ଯୋଉ ଅଭିଯୋଗ କରିଥିଲେ ତାଙ୍କ ଭିତରେ ଆଲୋଚନା କରାଗଲା, ଯେ ଆଲୋଚନାରେ ଏଇଆ ଫାଇନାଲ କରାଗଲା ଏବଂ ସେମାନେ ଯଦି ନିଜେ ବି ମାନେ ମାନିଲେ ଯେ ସେମାନେ ଭୁଲ କରିଛନ୍ତି, ଯୋଉ ଦାଦା ଯୋଉ ଚାନ୍ଦା ନ ଦେବାରୁ ସେମାନେ ଲାଇନ ଯୋଉ ବିଦ୍ୟୁତ କାଟିଛନ୍ତି, ସେମାନେ ନିଜେ ବି ଅନୁଭବ କଲେ ଏବଂ ମାନିଲେ ଭୁଲ ହେଇଛି। କିନ୍ତୁ ତାପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟ ନେଲା ନାହିଁ। ଯୋଉ ପରିବାର ଲୋକ ଅଭିଯୋଗ କଲେ, ଅଭିଯୋଗକୁ ଆଧାର କରି ପୋଲିସ କୌଣସି କାର୍ଯ୍ୟ ନେଲା ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାକୁ ସମାଧାନର ବାଟ ଦେଖାଇଲା ଏବଂ ଯାହା ସମାଧାନ ହେଲା, ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ସେ ଯୋଉ ପରିବାରକୁ ଲାଇନ ସଂଯୋଗ କରାଯିବ ଏବଂ ଆପୋଷ ସମାଧାନ କରାଗଲା। ଗୋଟେ ବଡ ନିନ୍ଦନୀୟ ଘଟଣା। ଯଦି ପୋଲିସର ଆଶ୍ରୟ ନିଆଗଲା, କିନ୍ତୁ ପୋଲିସ କଣ ପାଇଁ କାର୍ଯ୍ୟ ନେଲା ନାହିଁ? କିନ୍ତୁ ପୋଲିସ କାହିଁକି ଦୁଇ ପକ୍ଷ ଡାକିକି ତାକୁ ଆପୋଷ ସମାଧାନ କରିବାକୁ ଚେଷ୍ଟା କରୁଛି? ତା ଭିତରେ ରହସ୍ୟ କଣ ରହିଛି? ଯଦି ସବୁ ଜାଗାରେ ଚାନ୍ଦା ଆଦାୟକୁ ବାରଣ କରାଯାଉଛି, କିନ୍ତୁ ଇଏ ସ୍ଥାନରେ ପାରାଦୀପ ଭଳିଆ ଜାଗାରେ ଯୋଉ ଷଣ୍ଢକୁଦ ବସ୍ତିରେ ଗୋଟେ ଯୋଉ କହନ୍ତି କଙ୍ଗାରୁ କୋର୍ଟ ଚାଲିଛି, ଯୋଉ ବସ୍ତିରେ ଯୋଉ ଲୋକମାନେ ରହିଲେ, ଯୋଉ ପୂଜା କଣ ରହିଲେ, ସେ ଗୋଟେ ଜୋର ଜବରଦସ୍ତ ସମସ୍ତଙ୍କୁ ଠାରୁ ଚାନ୍ଦା ଆଦାୟ କରୁଛନ୍ତି, ତା ଗୋଟେ ନିନ୍ଦନୀୟ ଘଟଣା।